ସମ୍ୟକ ସୂଚନା ଦେଇ ଆରମ୍ଭ ହୋଇଥିଲା ପ୍ରଥମ ଦିନର ତାଲିମ କାର୍ଯ୍ୟକ୍ରମ। ପ୍ରଥମ ଅଧିବେଶନରେ ଆର୍.ପି. ଆଦ୍ୟାଶା ଅପା ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ପ୍ରତି ଟେବୁଲରେ ଯଥା ଡାକ୍ତରଖାନା, police station, bank, post office, ଦମକଳ କେନ୍ଦ୍ର ଲଗାଇବା ପାଇଁ ସୂଚନା ଦେଇଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚିରକୁଟ ଦେଇ ଟେବୁଲରେ ଲଗାଯାଇଥିବା ଅନୁଷ୍ଠାନର ନାମ ସମ୍ପର୍କିତ ଥିବା
ଖେଳିବା ଆସ ଛମ୍ ଛମ୍ ଛମ୍।
5+3+3+3 ସିଷ୍ଟମ ଭାରତର ଯାଦୁବାସ ହେଇଛି।
ପ୍ରୟୋଗ କରିପାରନ୍ତି ନାହିଁ। ସେଥିପାଇଁ ଯେଉଁଟାକି ଆପଣଙ୍କର ଏଫଏଲ୍ଏନ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଟାର୍ଗେଟ କ'ଣ ଅଛି ସାର୍? କ'ଣ କହିବା, ଟାର୍ଗେଟ କ'ଣ ଅଛି? ହଁ, ପ୍ରଶ୍ନ କର।
ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଖଟ ଉପରେ କେତେ ଜଣ ବସିଛନ୍ତି? ପିଲାମାନେ କ'ଣ ଖେଳୁଛନ୍ତି? କୁକୁଡ଼ା ଓ ଗଞ୍ଜା କ'ଣ କରୁଛନ୍ତି? ତୁମ ଗାଁରେ କ'ଣ ଅଛି?
ଷ୍ଟାର୍ଟ କରିବା। ମୁଁ ଯେମିତି କହିବି, ଆପଣମାନେ ସେମିତି ଗାଇବେ ଆଉ କରିବେ, ଠିକ ଅଛି? ଛମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ପେ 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 ବାଜେ ମହୁରୀ। ଆଉ ଦଉନାହାନ୍ତି ରେସ୍ପନ୍ସ। ଆଉ କଣ ଅସୁବିଧା ହଉଛି? ଶିଖିଗଲେ ପରା। ଟାଇମ୍ କରିପାରୁନାହାନ୍ତି ନା?
ମା ସାଥିରେ ମୁଁ କରେ ରୋଷେଇ, ସାରୁ ଆଳୁ ଚୋପା ଦିଏ ଛଡ଼େଇ, ଅଜାଙ୍କ ପିଠିରେ
କୋଉଟା ଦିଆ ହେଇକି ସିଚୁଏସନକୁ ଜାଣିବେ, ସଲ୍ୟୁସନ।
ଆମର ଉପସ୍ଥାପନ କରୁଛୁ ଦଳ ନମ୍ବର 1, ଡାକ୍ତରଖାନା ଦଳ।
ଏହାପରେ ଶିକ୍ଷକ ଚିତ୍ର ଦେଖାଇ ବର୍ଷା ସମ୍ବନ୍ଧୀୟ ଏକ ଗପ କହିବେ। ବନ୍ଧୁ ଓଲି ଭାଇ ଭଉଣୀ ଦିନେ ସେମାନେ ବିଦ୍ୟାଳୟରୁ ଫେରୁଥିବା ସମୟରେ ହଠାତ୍ ବର୍ଷା ହେଲା। କିନ୍ତୁ ସେମାନଙ୍କ ପାଖରେ ଛତା ନଥିଲା। ଆସୁ ଆସୁ ସେମାନେ ବାଟ ଖାଇବାକୁ ଇଚ୍ଛା ହେଲା।
ଦେଖ, ତେଲ ମସଲା ପଡ଼ିକି ହେଇଥାଏ, ତେଣୁ ସେଟା ଆହୁରି ଟେଷ୍ଟି ତମ ପୋଡ଼ା ଠାରୁ ଲାଗିବ। ଦେହ ଖରାପ ହେଲେ ସେଟା ପଛ କଥା, କିନ୍ତୁ ଟେଷ୍ଟି ଲାଗିବା ପାଇଁ କଣ ମସଲା ତେଲ ଦରକାର।
ଦଳଗତ ପଠନ। ଦଳଗତ ପଠନର ପ୍ରକ୍ରିୟା ଗୁଡ଼ିକ ହେଉଛି।
ଶିକ୍ଷକ ପିଲାଙ୍କୁ ଦଳରେ ଉକ୍ତ ପାଠଟିକୁ ପଢ଼ିବାକୁ କହିବେ। ଶିକ୍ଷକ, ସେକେଣ୍ଡ ପଏଣ୍ଟ ହେଉଛି, ଶିକ୍ଷକ ପିଲାଙ୍କୁ ପଢ଼ିବା ସମୟରେ ବୁଲିରେ
ହଁ, କେମିତି କରିବେ? କଣ ରଖିବେ? ବିଭିନ୍ନ ପଠନ ସାମଗ୍ରୀ ରଖିବେ। ବିଗ୍ ବୁକ୍ କଥା କହିଲି, ଚିତ୍ରପତ୍ର କଥା କହିଲି, ଗଳ୍ପ ପାଠ କଥା କହିଲି, ବିଭିନ୍ନ ପ୍ରକାର ବହି କଥା କହିଲି, ଆଉ ବହୁତ ଗୁଡ଼ାକ ଟିଏଲଏମ୍, ଯୋଉଟାକି ସେଲ୍ଫ ମେଡ୍ ଟିଏଲଏମ୍, ଟିଚରଙ୍କ ଦ୍ୱାରା ପ୍ରସ୍ତୁତ ଟିଏଲଏମ୍, ଯୋଉଟାକି ତାକୁ ପଢିବା ପାଇଁ ଆଗ୍ରହୀ କରିବ। କିଛି କଲରଫୁଲ ମେଟେରିଆଲ ଅଛି, ଦେଖନ୍ତୁ। ଏଇଟାକୁ ଯଦି ମୁଁ ଗୋଟେ ପ୍ଲେନ୍ ପେପରରେ ଲେଖି ଦେଇଥାନ୍ତି, ପଢିବାକୁ ଇଚ୍ଛା ହେଇଥାନ୍ତା? ଏ ପ୍ରାଚୀନ ପତ୍ରଟା ଯୋଉ ଲାଗିଛି, ଏଇଟା ଦେଖନ୍ତୁ, ଅପା ଗୋଟେ ସୁନ୍ଦର ଭାବରେ ତାକୁ ସଜେଇକି ଲେଖିଛନ୍ତି, ଦିଟା ଚିତ୍ର କରିଛନ୍ତି। ଇଚ୍ଛା ହଉଛି କଣ ଟିକେ ଲେଖା ହେଇଛି ପଢେ। ତେଣୁ ପିଲାମାନେ
କଣ ହେଲା ସୁଭଦ୍ରା ବାବା, କିଛି କହୁଛନ୍ତି ନା?
ବଢ଼ିଆ ଲେଖିଛନ୍ତି ଅପାଙ୍କ ତାଲି। ଲେଖିକି ଦେଖେଇଛନ୍ତି। ଦେଖନ୍ତୁ ଅପା, ଏଠି ଆପଣ ଯଦି ଏମିତି ପଢ଼ିବେ, ପଢ଼ିପାରିବେ ନାହିଁ। କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି? କ'ଣ ଦେଖାଉଛି କି? ଦେଖାଉଛି ଆପଣଙ୍କୁ? ଦେଖାଉନି।
ଏଇଟା ମୁହଁଟା ବଡ଼ ବଡ଼
ଏଠି ସେ ଲେଖିଛନ୍ତି ଅ ର ଟ ଆ ହର୍ଷଇ ଦୀର୍ଘଇ। ଆମ୍ବୁଲାନ୍ସଟାକୁ ଆମେ ନେବା, ଆମ୍ବୁଲାନ୍ସଟା ଉଲ୍ଟା ଲେଖା ହେଇଥାଏ କି? ଆମ୍ବୁଲାନ୍ସ ଜାଗାରେ ଉଲ୍ଟା ଲେଖା ହେଇଥାଏ। କାହିଁକି ଲେଖା ହେଇଥାଏ ନା ଆମେ ଯେତେବେଳେ ମିରରରେ
ଭାଇ ଆମମାନଙ୍କୁ ନେଇକି, ତେଣୁ ଆପଣଙ୍କର ସେଦିନ ଛାନିଆ ହେବେନି। ସେଇଦିନ 5ଟା ବାଜିବାଟା ସିଓର। ଏଇଟାକୁ ଟାଇମ୍ ରଖି ଘରେ କହିକି ଆସିଥିବେ। ଧନ୍ୟବାଦ ସାର୍। ଅପା, ଏବେ କାହିଁକି ଟିକେ ଭିଡ଼ ଜଣାପଡ଼ିଲା ଟିକେ ଦିନ କଥା ହେଲା, ଆପଣମାନଙ୍କୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ ମୋ ସହିତ। ମୁଁ ମଧ୍ୟ ଆପଣଙ୍କ ସହିତ ଇନଭଲ୍ଭ ହେବି। ଭାଇ, ଭୁଲ ବାଟରେ ଯାଉଛୁ ତୁଇ,
ଭୁଲ ବାଟରେ ଯାଉଛୁ ତୁଇ,
ଜନଗହଳିର ଭିଡ଼ରେ,
ଜନଗହଳିର ଭିଡ଼ରେ।
ଧୋକାଟି ଯଦି ଖାଇଯିବୁ ଥରେ,
ଗୋଡ଼ ହାତ ଯିବ ଭାଙ୍ଗିରେ।
ଗୋଡ଼ ହାତ ଯିବ ଭାଙ୍ଗିରେ।
ଗୋଡ଼ ହାତ ଯିବ ଭାଙ୍ଗିରେ।
ଗୋଡ଼ ହାତ ଯିବ ଭାଙ୍ଗି।
ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ଧକ୍କା ଖାଇ ପଡ଼ିଲା।
ହଁ, ପଡ଼ିଗଲା।
ଏବେ ଆସିବ ପର୍ଯ୍ୟାୟ। ପଢ଼ନ୍ତୁ, ପଢ଼ନ୍ତୁ। ଧକ୍କା ଖାଇ ଖାଇ ଏଠି ହୁଅନ୍ତୁନି, ହେଲା? ପଢ଼ନ୍ତୁ ନା, ଆକ୍ଟିଂ କରିବେ। ଯେଉଁମାନେ ପଢ଼ନ୍ତି ଠିଆ ହେଇଯିବେ, କିନ୍ତୁ ଆକ୍ଟିଂ କରିବେ, ହେଲା? ଦୁଃଖ ବିଷୟ ଆସିଲା। ଭାଙ୍ଗିଗଲା ଗୋଡ଼, ଫାଟିଗଲା ମୁଣ୍ଡ, ଫାଟିଗଲା ମୁଣ୍ଡ, ଭାଙ୍ଗିଗଲା ଗୋଡ଼, ଭାଙ୍ଗିଗଲା ମୁଣ୍ଡ, ହଣ୍ଡା ହେଲା ଖଣ୍ଡ, ହଣ୍ଡା ହେଲା ପଥର ଖଣ୍ଡ। ରାସ୍ତାର ନିୟମ।
ମା ପ୍ରଭାତୀ, ବ୍ୟାକଗ୍ରାଉଣ୍ଡରେ କିଛି ଆସୁଛି।
ଗୋଟେ ଅଧିକା। ହଁ, ଏଟା କଣ? ଏ ହେଲା ସିଡି, ସିଡି ନା? ଏଟା କପ୍ ନା? ଏଟା କଣ କରନ୍ତି? ପାଣି ପିଅନ୍ତି ନା ଚା ପିଅନ୍ତି? ମା ଜାଣୁଛି, ଚା ପିଅ ନା? ବାପା ପିଅନ୍ତି। ଦେଖନ୍ତୁ, ଟିକେ ଟିକେ ଲାଷ୍ଟ ପିଇଯିବ ନା? ହଁ, ବଢିଆ ବଢିଆ ବଢିଆ। ଏବେ ଠିକ ଅଛି। ବମଟା ସୁତୁଲି ବମ୍। ଏବେ ଆପଣମାନଙ୍କୁ ଅନୁରୋଧ, ଏବେ ଚିତ୍ର ଭଲ ଭାବରେ ଦେଖିଲ ପିଲାଏ? ଦେଖିଛ? ତୁମ କିଛି ଶବ୍ଦ ଦିଆହେଇଛି, ଶବ୍ଦ କାର୍ଡ ଦିଆହେଇଛି। ଠିଆ ହବା ମାମା, ଟିକେ। ଏ ଦ୍ୱିତୀୟ ଶ୍ରେଣୀ ପଢ ମାମା।
ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିରଟିଏ ଥିଲା।
ଛୁଆ।
କୋଣାର୍କ ମନ୍ଦିରର ମାରାଯାଇଥିଲା। 1200 ବଢ଼େଇ ମନ୍ଦିରର।
ଆପଣ ଦସ୍ତଖତ ମାନନ୍ତୁ।
ଆଜି ନା ଏ ଆଜି ମୁଁ ଆଜି ଗୋଟେ ମୋର ଗୋଟେ କରିବି, ହେଲା?
ତପନ।
କି ତପନ?
ତପନ ମୋବାଇଲ।
ଆଜି ନା?
ଷ୍ଟାର୍ଟିଂ କୋଉଦିନ ମାରି ମାରି ପଳେଇବ? ତମେ ପଳେଇବ, ତମେ ପଳେଇବ।